ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, PMT court କେସ୍ରେ କ'ଣ ଆଜି ହେଲା କୋର୍ଟରେ, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ଏହା ପ୍ରଭାବରେ କ'ଣ ରହିବ ସମ୍ପୂର୍ଣ୍ଣ ଭାବେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, PMT ଯେଉଁ କୋର୍ଟ କେସ୍ କରାଥିଲା, କେଉଁମାନେ କରିଥିଲେ ଏବଂ ଯେଉଁମାନେ କି ଆପଣଙ୍କର ସେଭେନ୍ଥ ବାଟାଲିୟନ OSC, ଆପଣଙ୍କର ସେଭେନ୍ଥ ବାଟାଲିୟନ ଭୁବନେଶ୍ୱରରେ ଯେଉଁମାନେ ପ୍ରଥମ ଦିନ ଏଲ୍ରେ ଆପଣଙ୍କର ଡ୍ରାଇଭିଂ ପାସ୍ କରିଥିଲେ ଏବଂ ସେକେଣ୍ଡ ଦିନ ଯେଉଁମାନେ ଏସ୍ରେ କଟିଛନ୍ତି ବା ସେକେଣ୍ଡ ଦିନ 2 ଦିନ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କର ହେଲା ଟେଷ୍ଟ, ସେକେଣ୍ଡ ଦିନ ଏସ୍ ଯେଉଁ ପିଲା କଟିଛନ୍ତି, ସେଇମାନେ ହିଁ ଆପଣଙ୍କର ଏଥିରେ କୋର୍ଟ କେସ୍ କରିଛନ୍ତି କେବଳ ଡ୍ରାଇଭିଂ ଉପରକୁ ନେଇକି, ଯେଉଁଥିରେ କି ଆପଣଙ୍କର ଆଡ଼ଭୋକେଟ୍ ଏବଂ ଜଜ୍ଙ୍କ ଭିତରେ ବହୁତ ଯାହାକି କଥା କଟାକଟି ଉପରେ ଚାଲିଲା। ତାପରେ ଆପଣଙ୍କର କୋର୍ଟରେ ଯାଇକି ଆପଣ ଜଜ୍ ଯାଇକି ଗୋଟେ ଟିପ୍ପଣୀ ଦେଲେ କି ଆପଣଙ୍କର ଯେଉଁ କମାଣ୍ଡମେଣ୍ଟ ଥିଲେ ବା ଆପଣ ଯେଉଁ କଣ୍ଡକ୍ଟ କରୁଥିଲେ ଏକ୍ଜାମ୍, ସେ କମାଣ୍ଡମେଣ୍ଟକୁ ଆପଣଙ୍କର ଏକ ଯେଉଁମାନଙ୍କ ଅସୁବିଧା ହେଇଛି କିଛି, ସେମାନେ ଆପ୍ଲିକେସନ୍ ମାଧ୍ୟମରେ ଜଣାନ୍ତୁ ଏବଂ ସେମାନେ କ'ଣ ରିପ୍ଲାଏ ଦେଉଛି ତାହା ଏଥିରେ ଆଲୋଚନା କରାଗଲା ବା ଆପଣଙ୍କ ସଜେଷ୍ଟ କରିଛନ୍ତି ଆପଣଙ୍କ ଜଜ୍। ତେଣୁକରି ଏଇଟା କୌଣସି ଏତେ ପ୍ରଭାବ ପକାଇବ ନାହିଁ, କାରଣ ଯେଉଁ ପିଲା କଟିଛନ୍ତି ସେମାନେ ହିଁ ଆପଣଙ୍କର କଟିଛନ୍ତି। ତେଣୁକରି ଏଇଟା କମାଣ୍ଡମେଣ୍ଟ ହାତରେ ଅଛି ଯେଉଁମାନେ ସେ କିପରି ଆପଣଙ୍କ ଡ୍ରାଇଭିଂ କରିବ। ତଥାପି ଆପଣଙ୍କର ଯେଉଁ ଆପ୍ଲିକେସନ୍ ବା ଆପଣଙ୍କର ଯେଉଁ ନୋଟିଫିକେସନ୍ ବାହାରିଥିଲା, ସେଥିରେ ମଧ୍ୟ କ୍ଲିଅରଲି ମେନସନ୍ କରାଯାଇଛି କି ଆପଣଙ୍କର ଡ୍ରାଇଭିଂ ଟେଷ୍ଟରେ ଯେଉଁମାନେ ପରିଚାଳନା କରୁଛନ୍ତି ସେମାନଙ୍କ ଇଚ୍ଛା ଅନୁସାରେ ହିଁ କରାଯିବ ବା ସେମାନେ ଯେଉଁଥିରେ ନିର୍ଦ୍ଦେଶ କରିବେ ଆପଣ ସେଇ ଅନୁସାରେ ହିଁ ଗାଡ଼ି ଚଲାଇବାକୁ ପଡ଼ିବ ଏବଂ ଆପଣଙ୍କର ତାଙ୍କ ଅନୁସାରେ ହିଁ ଆପଣ ସବୁ କାର୍ଯ୍ୟ କରିବାକୁ ପଡ଼ିବ। ଫାଇନାଲି ପାଖରେ ମଧ୍ୟ ଆପଣଙ୍କର ନୋଟିଫିକେସନ୍ କ୍ଲିଅରଲି ଲେଖା ଅଛି। ତେଣୁକରି ବର୍ତ୍ତମାନ ପାଇଁ କୋର୍ଟ ଏଇଆ କି ଆପଣଙ୍କର ଯେଉଁ କମାଣ୍ଡମାନଙ୍କୁ ମେସେଜ୍ ଦେବା ବା ଆପଣଙ୍କର ଯେଉଁ କମାଣ୍ଡମେଣ୍ଟ ଏବେ ଅଛନ୍ତି ଦାୟିତ୍ୱରେ, ସେଇମାନଙ୍କୁ ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ହେଇଛି ସେମାନେ ଆପ୍ଲିକେସନ୍ ଲେଖି ଜଣେଇବେ ବୋଲି ଯାଇକି ହାଇକୋର୍ଟ ରାୟ ଦେଇଛନ୍ତି।